ନମସ୍କାର ଶିକ୍ଷକ ବନ୍ଧୁ, ଆଶା କରୁଛି ସମସ୍ତେ ଆପଣ ଭଲରେ ଥିବେ ଆଉ ଘରେ ଖୁସିରେ ହିଁ ଥିବେ। ବର୍ତ୍ତମାନ ଗୋଟେ ଟେନସନ୍ ଚାଲିଛି, ୱରିଡ୍ ହେଉଛି ଯେ ପ୍ରୋଫାଇଲ୍ ବାବଦରେ କିଏ ଟିଚର ପ୍ରୋଫାଇଲ୍ ଆପଣଙ୍କର, ତାପରେ ସ୍କୁଲ ପ୍ରୋଫାଇଲ୍ ଏବଂ ଷ୍ଟୁଡେଣ୍ଟ ଆଡ଼ମିସନ୍, ଷ୍ଟୁଡେଣ୍ଟ TC କାଟିବା, ଏଇ ଯେଉଁ ଗୋଟେ କନଫ୍ୟୁଜନ୍ ଚାଲିଛି, ସେ କନଫ୍ୟୁଜନ୍କୁ ମୁଁ ବର୍ତ୍ତମାନ କ୍ଲିୟର କରିବି। ଦେଖନ୍ତୁ, ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ବର୍ତ୍ତମାନ ହେଇପାରିବ ନାହିଁ, କାହିଁକି ନା ଆପଣଙ୍କର ବର୍ତ୍ତମାନ ଯେଉଁ ସଫ୍ଟୱେୟାର ରହିଛି ବା ଯେଉଁ ଆପଣଙ୍କର ସାଇଟ୍ ରହିଛି, ସିଏ ବର୍ତ୍ତମାନ ସୁଦ୍ଧା ଟୋଟାଲି ଅପଡ଼େଟ୍ ପରଫେକ୍ଟଲି ହେଇନାହିଁ, ଯାହାଫଳରେ କି ଆପଣ ସେଇଟାକୁ କରିବେ। ତେଣୁ ସେଥିପାଇଁ ୱରିଡ୍ ହେବାର ନାହିଁ। ସାଇଟ୍ ଯେତିକି ଆପଣଙ୍କର ଅପଡ଼େଟ୍ ହେଇଯିବ, ୱେବସାଇଟ୍ ଯେତେବେଳେ ଅପଡ଼େଟ୍ ହେଇଯିବ, ଆପଣଙ୍କୁ ବ୍ଲକ୍ ସ୍ତରରୁ ଆପଣଙ୍କୁ କଲ୍ ଆସିଯିବ ଯେ ଆପଣ ଅନଲାଇନ୍ରେ କାମ କରନ୍ତୁ ବୋଲି। ତେଣୁ ଆପଣ ଗୋଟେ କାମ କରନ୍ତୁ ଯେ ପିଲା ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କ ଚିରାଚରିତ ପନ୍ଥାରେ ଆଡ଼ମିସନ୍ କରନ୍ତୁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ପିଲାଙ୍କ ପାଖରୁ ଯାହା କିଛି ଡକୁମେଣ୍ଟ ରିସିଭ୍ କରିବାର ଅଛି, ଯେମିତିକି ତାଙ୍କ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ହେଉ ଏବଂ ଗାର୍ଡ଼ିଆନ୍ କିମ୍ବା ପିଲାଙ୍କର ଯଦି ଆକାଉଣ୍ଟ ନମ୍ବର ଅଛି, ଆକାଉଣ୍ଟ ନମ୍ବର ରିସିଭ୍ କରିଦିଅନ୍ତୁ। ଏବଂ ଅନ୍ୟାନ୍ୟ ଡକୁମେଣ୍ଟ, ଯେମିତିକି ପିଲା ଯଦି ଅଲଗା ଅଙ୍ଗନବାଡ଼ି ଆସୁଛି, ଅଙ୍ଗନବାଡ଼ି ସାର୍ଟିଫିକେଟ୍ ହେଉ, ଅଲଗା ଯାହା ବି ଡକୁମେଣ୍ଟ ପିଲାର ମାଗୁଛି, ଯଦି ଜନ୍ମ ସାର୍ଟିଫିକେଟ୍ ଅଛି, ଜନ୍ମ ସାର୍ଟିଫିକେଟ୍, ତାହେଲେ ଯାହା ବି ପିଲାର ଡକୁମେଣ୍ଟ ଅଛି, ପଞ୍ଜୀକରଣ ଅଛି, ତାକୁ ସବୁ ରିସିଭ୍ କରିନିଅନ୍ତୁ। ଫଳରେ ଆପଣଙ୍କୁ ନେକ୍ସଟ ଟାଇମ୍ ତାଙ୍କ ପାଖରୁ କିଛି ମାଗିବାକୁ ପଡ଼ିବନି। ଆପଣ ଯାହା ବି ଦରକାର ପଡ଼ିବ, ଗଭର୍ଣ୍ଣମେଣ୍ଟ ଇସ୍ୟୁ ପଡ଼ିବ, ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଗୋଟେ ମୁଁ ବେଟର ଉପାୟ ଆପଣଙ୍କୁ କହିବି। ଆପଣ ମେଣ୍ଟେନ୍ କରନ୍ତୁ, ଯେଉଁ ଗୁଗୁଲ୍ ଫର୍ମ ରହିଛି, ସେ ଗୁଗୁଲ୍ ଫର୍ମ ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ଆପଣ ବେଟର କରିପାରିବେ। ଅର୍ଥାତ୍ ଆପଣଙ୍କ ଡକୁମେଣ୍ଟ ଅନଲାଇନ୍ରେ ହିଁ ରହିବ, ଆପଣଙ୍କ କଷ୍ଟଡି ଭିତରେ ରହିବ, ଆପଣଙ୍କୁ କାହା ପାଖକୁ ହିଁ ଯିବାକୁ ପଡ଼ିବନି। ଆପଣଙ୍କୁ ନିଜେ ହିଁ ନିଜେ କାମ କରିପାରିବା, ନିଜ ମୋବାଇଲ ହିଁ ନିଜେ ଆପଣ ଅପଡ଼େଟ୍ ଦେଇପାରିବେ ଯେକୌଣସି ଡକୁମେଣ୍ଟ, ଯାହା ବି ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ମାଗୁଛି। ମୁଁ ଗୁଗୁଲ୍ ଫର୍ମ ବାବଦରେ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଦେଖନ୍ତୁ, ନହେଲେ ଉପରେ I option ଅଛି, I ଅପସନ୍ରେ ଚେକ୍ କରିଦିଅନ୍ତୁ ଯେ ଗୁଗୁଲ୍ ଫର୍ମ ବାବଦରେ। ଓକେ, ତାପରେ ମୁଁ କହିବି ସ୍କୁଲ ପ୍ରୋଫାଇଲ୍। ସ୍କୁଲ ପ୍ରୋଫାଇଲ୍ ଆପଣଙ୍କର ଯେଉଁ ହାଇସ୍କୁଲ ଲେଭେଲରେ ରହିଛି, ସେ ଡିମାଣ୍ଡ କରୁଛନ୍ତି, ତାଙ୍କର DO demand କରୁଛି ସ୍କୁଲ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ। କିନ୍ତୁ ପ୍ରାଇମେରୀ ସ୍କୁଲ ଯେଉଁ ରହିଛି, କିନ୍ତୁ ଅପଡ଼େଟ୍ କରିବା ପାଇଁ ତାଙ୍କୁ ଡିମାଣ୍ଡ କରାଯାଉନି। କିନ୍ତୁ ମୁଁ କହିବି ଯେ ଆକୁ ଥରେ ଆପଣଙ୍କର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଏବଂ ସ୍କୁଲ ପ୍ରୋଫାଇଲ୍ ଯାହା ବି ଦୁଇଟା ଅଛି, ଆପଣ ଏଡ଼ିଟ୍ କରିନିଅନ୍ତୁ ବା ଯଦି ଚେକ୍ କରିନିଅନ୍ତୁ। ଯଦି ବି କୌଣସି ପ୍ରକାର ଭୁଲ ଭାଲ ଅଛି, ତାହେଲେ ତାକୁ କରେକ୍ସନ୍ କରିନିଅନ୍ତୁ। ଓକେ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋତେ ଯେଉଁ ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବର ଅଛି, ମୋତେ ବି କଲ୍ କରିକି ମଧ୍ୟ ପଚାରି ପାରିବେ, ବୁଝିପାରିବେ। ତାପରେ କଥା ହେଉଛି, ଆଉ ଯେଉଁ କଥା ହେଉଛି ଟିଚର ପ୍ରୋଫାଇଲ୍ ବାବଦରେ। ଟିଚର ପ୍ରୋଫାଇଲ୍ ବାବଦରେ ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ିଥିଲି। ଦୁଇଟି ଭିଡ଼ିଓ ଅଛି। ଗୋଟେ ଅଛି ଟିଚର ପବ୍ଲିକ୍ ଭ୍ୟୁ ଅଛି, ଆଉ ଗୋଟେ ଟିଚର ପ୍ରୋଫାଇଲ୍ ବାବଦରେ ଅଛି। କିନ୍ତୁ ଟିଚର ପ୍ରୋଫାଇଲ୍ ବାବଦରେ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ସେ ଭିଡ଼ିଓଟି କ'ଣ ହେଉଛି ନା ଆପଣଙ୍କର ସାଇଟ୍ ବାରମ୍ବାର ଡେ ବାଇ ଡେ ଚେଞ୍ଜ ହେଉଛି, ଯାହାଫଳରେ କି ପ୍ରୋବ୍ଲେମ୍ ହେଉଛି। ଟିଚର ପ୍ରୋଫାଇଲ୍ର କ'ଣ ଅପଡ଼େଟ୍ ମାଗୁଛି, ନ୍ୟୁ ଟିଚର ଆଡ଼୍ ହେଉଛି, ଟିଚର ଅପଡ଼େଟ୍ ଯେଉଁମାନେ ନାହାନ୍ତି, ସେମାନେ ଗୋଟେ କାମ କରିବେ, ଯାଇକି କଣ୍ଟାକ୍ଟ ବିଓ କରିବେ, ବିଓ ଅଫିସରେ ଯାଇ କଣ୍ଟାକ୍ଟ କରିବେ। ସେମାନେ ତାଙ୍କ ID login କରିକି ସିଏ ତାଙ୍କର ଆପଣଙ୍କୁ ଆଡ଼୍ କରିଦେବେ। ଆପଣ ଡକୁମେଣ୍ଟ କେବଳ ଇସ୍ୟୁ କରିଦେବେ। ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର, ଯେମିତି କାଷ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ହଉ, ଯେମିତି ଆପଣ ଚାକିରି ପାଇଲା ସମୟରେ ଯାହା ଯାହା ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ, ସେଇ ସେଇ ଡକୁମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିବେ। ଓକେ, ଆଉ ଆମ ଯେଉଁ ସ୍କୁଲ ପ୍ରୋଫାଇଲ୍ ବାବଦରେ ରହିଲା, ମୁଁ ସ୍କୁଲ ପ୍ରୋଫାଇଲ୍ ବାବଦରେ ବର୍ତ୍ତମାନ ଭିଡ଼ିଓଟି ଦେବି। ଓକେ, ଆମେ ଚାଲନ୍ତୁ ଦେଖିଦେବା ସ୍କୁଲ ପ୍ରୋଫାଇଲ୍ କ'ଣ ରହିଛି। ଓକେ, ଦେଖନ୍ତୁ, ଆପଣ ଯେତେବେଳେ ଓସେପା ଓପନ୍ କରୁଛନ୍ତି, ଓସେପା ଓଡ଼ିଶା ମାରିବେ, ତାପରେ ଆପଣ osepa.odisha.gov.inକୁ ପଳେଇ ଆସିବ। ତାପରେ ଆପଣ କ'ଣ କରିବେ ନା ଏଇଭଳିଆ ପେଜ୍ ଆସିବ। ମୁଁ ଅଲରେଡ଼ି ଦେଇଦେଇଛି, ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ଏକ୍ସଟେଣ୍ଡ MIS ଉପରେ କ୍ଲିକ୍ କରିବେ। ଏକ୍ସଟେଣ୍ଡ MIS ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ID ଏବଂ ପାସୱାର୍ଡ଼ ଦେବେ। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ଆଗରେ। ତାପରେ ଆପଣ କ'ଣ କରିବେ ନା ସ୍କୁଲ ଉପରେ କ୍ଲିକ୍ କରିବେ। ସ୍କୁଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଓକେ, ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ ଯେମିତି ଡିଷ୍ଟ୍ରିକ୍ଟ ନେମ୍, ତାପରେ cluster, block, school, school UDISE code, school type, ଯେମିତି ସ୍କୁଲ କ୍ୟାଟେଗୋରୀ ପ୍ରାଇମେରୀ ଅଛି, ସ୍କୁଲ ମ୍ୟାନେଜମେଣ୍ଟ ଆପଣ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍। ଓକେ, ଏଇ ଯେଉଁ ସିଷ୍ଟମଟା ରହିଛି, ଏଇ ଯେଉଁ ଏଟା ରହିଛି। ଓକେ, ଏଇଭଳିଆ କତିକି ଆପଣଙ୍କର ଯେତେବେଳେ ଇଣ୍ଟରଫେସ୍ ଆସିଯିବ, ଆଡ଼ ଆପଣଙ୍କର ଏଗୁଡ଼ା ସବୁ ଫିଲ୍ଅପ୍ ହେଇକି ରହିବ, ହେଲା କି? ଯେମିତିକି ଆପଣଙ୍କର ଏଟା ଫିଲ୍ଅପ୍ ହେଇକି ରହିବ, ଆଉ cluster fill up, block fill up, ଏଗୁଡ଼ା ସବୁ ଫିଲ୍ଅପ୍ ହେଇକି ରହିବ। ଆଉ ଆପଣଙ୍କୁ ଏଠି ଆଉ କିଛି କାମ କରିବା ପାଇଁ ପଡ଼ିବନି। ଲିଷ୍ଟ ଅଫ୍ ସ୍କୁଲ ପ୍ରୋଫାଇଲ୍ ଯେତେବେଳେ ଆସିଯିବ, କିନ୍ତୁ ଆପଣଙ୍କୁ କାମ କେଉଁଠି କରିବେ ନା ଯେତେବେଳେ ଏଇ ଯେଉଁ ସିରିଏଲ୍ ନମ୍ବର ଅଛି, ତାପରେ ଡିଷ୍ଟ୍ରିକ୍ଟ, ବ୍ଲକ୍, ଏଗୁଡ଼ା ବି ଫିଲ୍ଅପ୍ ହେଇକି ଆପଣଙ୍କର ରହିବ, ଅଲରେଡ଼ି ସବୁ ରହିବ। ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଷ୍ଟାଟସ୍ ଅଛି partial filled. Okay, infrastructure status ଅଛି ପାର୍ସିଆଲି ଫିଲ୍ଡ ହେଇଛି। ଓକେ, ସେଇଟାକୁ ଆପଣ ପୁରା କରିବେ, ସେଇଟାକୁ ପ୍ରୋଫାଇଲଟାକୁ ଫୁଲି ମେଣ୍ଟେନ୍ କରିବେ। ଓକେ, ଯେଉଁ ତାପରେ ଆପଣ ଏଠି ପ୍ରୋଫାଇଲଟାକୁ ଚାହିଁଲେ ବି ଏଠି ଡାଉନଲୋଡ଼ PDF ଆକାରରେ ଡାଉନଲୋଡ଼ ମଧ୍ୟ ଏଠି କରିପାରିବେ। ଏଠି ଡାଉନଲୋଡ଼ ଅପସନ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଏଇ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ ଅଛି, ତାପରେ ଆପଣ ଯଦି ପ୍ରୋଫାଇଲକୁ ଏଡ଼ିଟ୍ କରିବା ପାଇଁ ଚାହିଁବେ, କିଛି ଅଲଗା କିଛି ଚାହିଁବେ, ତାହେଲେ ଏଇ ଯେଉଁ ଏଡ଼ିଟ୍ ଅପସନ୍ ଆସୁଛି, ଦେଖନ୍ତୁ, ଏଡ଼ିଟ୍ ଲେଖା ହେଇଛି। ଏଡ଼ିଟ୍ ତାର ପ୍ରୋଫାଇଲ୍ ଯଦି ଏଡ଼ିଟ୍ କରିବା ପାଇଁ ଏଠି କ୍ଲିକ୍ କରିବେ ଏବଂ ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଏଡ଼ିଟ୍ କରିବା ପାଇଁ ଏଠି କ୍ଲିକ୍ କରିବେ, ଏଇ ଜାଗାରେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ ଆମେ କ୍ଲିକ୍ କରିବା।
ଦେଖନ୍ତୁ, ସେଠି ଏଡ଼ିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କ ଯେମିତି ୟୁଡାଇସ୍ କୋଡ଼୍ ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ, ଯେଉଁଗୁଡ଼ାକ ଆପଣ ଦେଖୁଛନ୍ତି ଗ୍ରେ କଲର୍ ହେଇଯାଇଛି, ଏଇଭଳିଆ କଲର୍ ଯେଉଁ ହେଇଯାଇଛି, ଅଲରେଡ଼ି ସେ ସ୍ଥାନ ଗୁଡ଼ାକ ଫିଲ୍ଅପ୍ ଅଛି, ଆପଣ କିଛି ଚେଞ୍ଜ ବି କରିପାରିବେ ନାହିଁ। କିନ୍ତୁ ଆପଣ ଚେଞ୍ଜ କରିପାରିବେ। ଏଇ ଦେଖନ୍ତୁ, ସ୍କୁଲ ନେମ୍ ଅଛି, ଆପଣ ସ୍କୁଲ ନେମ୍ ଚାହିଁଲେ ଚେଞ୍ଜ କରିପାରିବେ। ସ୍କୁଲ ଆଡ୍ରେସ୍ ଅଛି, ସ୍କୁଲ ଆଡ୍ରେସ୍ ବି ଚେଞ୍ଜ କରିପାରିବେ। ପିନ୍କୋଡ଼୍ ଅଛି, ପିନ୍କୋଡ଼୍ ବି ଚେଞ୍ଜ କରିପାରିବେ। କିନ୍ତୁ ସ୍କୁଲ କାଟାଗୋରୀ ଯେଉଁ ତଳକୁ ରହିଛି, ତଳ ଗୁଡ଼ିକୁ ଆମେ ସେଗୁଡ଼ିକୁ ବି କିଛି ଅଛି ଚେଞ୍ଜ କରି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ରହିଛି ଆପଣଙ୍କର ଚେଞ୍ଜ କରିବା ପାଇଁ ଅପସନ୍ ଯେଉଁ ଅଛି, ଆପଣ ଏଠି ଲୋଏଷ୍ଟ କ୍ଲାସ୍ ଆପଣଙ୍କର 1 ରହିଛି, ହାଏଷ୍ଟ କ୍ଲାସ୍ 5 ରହିଛି। ଓକେ, ଆଉ ତାପରେ ଆପଣଙ୍କର ନମ୍ବର ଅଫ୍ ସେକ୍ସନ୍ ରହିଛି, ପ୍ରଥମ ଶ୍ରେଣୀରେ ଗୋଟେ ସେକ୍ସନ୍, ଦ୍ୱିତୀୟ ଶ୍ରେଣୀରେ ଗୋଟେ ସେକ୍ସନ୍, ଏଇଭଳିଆ ସବୁ ଆପଣଙ୍କ ସେକ୍ସନ୍ ଅଛି। ଆପଣ ଚାହିଁଲେ ଏଗୁଡ଼ିକୁ ଚେଞ୍ଜ କରିପାରିବେ। ଓକେ, ଆଉ କିନ୍ତୁ ଯେଉଁ ରହିଛି special school for CWSN no ଅଛି। ଆପଣ ଯାହା ବି ଆପଣଙ୍କ ଦରକାର, ଯଦି ସ୍ପେଶାଲ ସ୍କୁଲ ହେଇଥିବ, CWSN ପାଇଁ ପିଲା ଯଦି ସ୍କୁଲ ହେଇଥିବ, ତାହେଲେ ଆପଣ ଏଠି ୟେସ୍ କରିବେ। ଆଉ ଯଦି ମାଇନରିଟି ମ୍ୟାନେଜ୍ ସ୍କୁଲ ହେଇଥିବ, ମାଇନରିଟି ମାନେ ଯଦି ଆପଣଙ୍କର ମୁସଲିମ ସମ୍ପ୍ରଦାୟ ହେଉ କିମ୍ବା ଶିଖ ସମ୍ପ୍ରଦାୟ ହେଉ, ଯେକୌଣସି ମାଇନରିଟି ମାନଙ୍କ ପାଇଁ ଯଦି ସ୍କୁଲ ହେଇଥିବ, ତାହେଲେ ଏଠି ୟେସ୍ କରିବେ। ରେସିଡେନ୍ସିଆଲ ସ୍କୁଲ ମାନେ ଅର୍ଥାତ୍ ପିଲା ଯଦି ଆବାସିକ ସ୍ତରରେ ରହୁଥିବେ, ପିଲା ରହୁଥିବେ ସ୍କୁଲରେ, ତାହେଲେ ଏଠି ବି ୟେସ୍ କରିବେ। Management sub category school under, ଏଟା କାହା ଅଣ୍ଡରରେ ରହୁଛି ଆପଣ ଏଠି ମ୍ୟାନେଜ୍ କରିବେ। ଓକେ, ଏଟା କାହା ଅଣ୍ଡରରେ ରହୁଛି ସେଟା ମ୍ୟାନେଜ୍ କରିବେ ଯେ ଏଟା କାହା ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର SME department under ରହୁଛି ସ୍କୁଲ ଯଦି, ତାହେଲେ ଏଇଟାକୁ ହିଁ କ୍ଲିକ୍ କରିବେ। ଓକେ, ଏଠି ଆପଣ ଦେଖନ୍ତୁ, ଏଠି କେତେ ଆସୁଛି। ସ୍କୁଲ ଅଣ୍ଡର SME department ରହୁଛି, ଟେକେନ୍ ଓଭର ସ୍କୁଲ ରହୁଛି, ନ୍ୟୁ ପ୍ରାଇମେରୀ ସ୍କୁଲ ରହୁଛି। ଓକେ, ଯେଉଁଟା DPP ଅଣ୍ଡରରେ ରହୁଛି। ତାପରେ ନ୍ୟୁ ଅପର ପ୍ରାଇମେରୀ ସ୍କୁଲ, ମାଦ୍ରାସା ଯଦି ଗଭର୍ଣ୍ଣମେଣ୍ଟ ଥିବ ମାଦ୍ରାସା କରିବେ, ଯଦି ମକ୍ତବ ହେଉଥିବ ଯେଉଁ ମୁସଲିମ ସମ୍ପ୍ରଦାୟ, ସେଟା ବି ହେଇପାରିବ। ସାଂସ୍କ୍ରିଟ ଟୁଲ୍ ଯଦି ଥିବ ସାଂସ୍କ୍ରିଟ ଟୁଲ୍ କରିବେ। ଏଇଭଳିଆ ଆପଣଙ୍କର ଆସୁଛି। School under higher education department under ଯଦି ଥିବ, ଏଟା ଥିବ, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯଦି ଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ଆପଣ କ୍ଲିକ୍ କରିପାରିବେ। କିନ୍ତୁ ଆମର school under SME department, SME କରିବେ। ଏଇ ଯେ is a shift school, shift school means ଆପଣଙ୍କ ଗୋଟେ ସ୍କୁଲ ଆଉ ଗୋଟେ ଜାଗା ସ୍କୁଲକୁ ଆସିଛି କି, ସିଫ୍ଟ ହେଇଛି କି ସ୍କୁଲ ଆପଣଙ୍କ ସେ ଜାଗାକୁ, କିମ୍ବା ଆଉ ଗୋଟେ ଜାଗାରୁ ଏ ଜାଗାକୁ ଆସିଛି କି, ସେମିତି ଯଦି ହେଇଥିବ ତାହେଲେ ଏଠି ୟେସ୍ କରିବେ। ସେମିତି ହେଇନାହିଁ ତାହେଲେ ଗୋଟେ ନୋ କରିବେ। ଓକେ, ତାପରେ month of academic start month, ଆମର ଏକାଡେମିକ୍ ଇୟର୍ ସାଧାରଣତଃ ଜେନୁଇନଲି ଷ୍ଟାର୍ଟ ହେଇଥାଏ କେବେ ନା ଏପ୍ରିଲ ମନ୍ଥରୁ, ତେଣୁ ଆମେ ଏଠି ଏପ୍ରିଲ କରିବା। ଆଉ ପିଲା ଯେଉଁ ଆଉ କିଛି ଆପଣ ଚେଞ୍ଜ କରିପାରିବେ ନା। ଏହା ହିଁ ଥିଲା ଆପଣଙ୍କର ସବୁ ଡାଟା। ତାପରେ ଏଠି କ'ଣ କରିବେ ନା ଅପଡେଟ୍ କରିବେ, ଅପଡେଟ୍ ଆଣ୍ଡ ନେକ୍ସଟ ମାରିବେ। ଓକେ, ଅପଡେଟ୍ ଆଣ୍ଡ ନେକ୍ସଟ ମାରିବେ, ଡାଟା ସେଭ୍ଡ ହେଇଗଲା। ଓକେ, ଦେଖନ୍ତୁ, ତାପରେ ଏଠି ଆପଣଙ୍କର ପଳେଇ ଆସିଲା ଲୋକେସନ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍। ଆମେ ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଥିଲେ, ତାପରେ ଆସିଲା ଲୋକେସନ୍ ଉପରେ। ଲୋକେସନ୍ ଉପରେ ଯେତେବେଳେ ଆସୁଛି, ଆପଣଙ୍କୁ ମାଗୁଛି ଲୋକେସନ୍ ମାଗୁଛି। ଲୋକେସନ୍ ଦେଖନ୍ତୁ, ନର୍ଥ ଇଷ୍ଟ ମାଗୁଛି। ଇଷ୍ଟଟା ଆପଣଙ୍କର ରହୁଛି ଲଙ୍ଗିଚ୍ୟୁଡ୍, ଏଟା ରହୁଛି ଲାଟିଚ୍ୟୁଡ୍। ଓକେ, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ ପଡ଼ିବ, ହେଲା କି? ଆପଣଙ୍କର ଆପ୍ଲିକେସନ୍ ଆଣି ଯଦି ସ୍କୁଲ ଉପରେ ରଖିବେ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ଆପ୍ଲିକେସନ୍, ତାହେଲେ ଆପଣ ପାଇପାରିବେ। ଓକେ, ଯେଉଁ ଗୁଗଲ୍ ପ୍ଲେ ଷ୍ଟୋର୍ ଆପଣଙ୍କୁ ଆଭେଲେବୁଲ୍ ହେଇଯାଉଛି। ତାପରେ ଲୋକେସନ୍ ଅଫ୍ the school ଉପରେ ଯଦି ଆପଣଙ୍କର ସହରାଞ୍ଚଳ ହେଇଥିବ, ବିଜ୍ଞପିତ ଅଞ୍ଚଳ ପରିଷଦ, ମହାନଗର ନିଗମ ଏବଂ ଆପଣଙ୍କର ଯେଉଁ ରହୁଛି ପୌରପାଳିକା ଯଦି ହେଇଥିବ, ଆପଣ ଅର୍ବାନ୍ କରିବେ। ନହେଲେ ବାକି ଯେତିକି ଗ୍ରାମାଞ୍ଚଳ ଅଞ୍ଚଳ, ସେଇଟା ସବୁ ରହିବ କ'ଣ ରୁରାଲ୍ ଏରିଆରେ। ତାପରେ ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ଭିଲେଜ୍ ନେମ୍ ଆପଣ ଯଦି ଭୁଲ ଥିବ ଅପଡେଟ୍ କରିବେ ଏବଂ କମ୍ୟୁନିଟି ଲେଖିବେ, କମ୍ୟୁନିଟି ଡେଭଲପମେଣ୍ଟ ଅଫ୍ ବ୍ଲକ୍ ଯେଉଁଟା ଅଛି ଆପଣଙ୍କର ଲେଖିବେ। ଓକେ, ଆଉ ଏଜୁକେସନ୍ ବ୍ଲକ୍ ଯେଉଁଟା ଆପଣଙ୍କ BO ବା BO office ଯେଉଁଟା ଆସୁଛି ଯେଉଁ ଅଣ୍ଡରରେ, ସେଇଟା ବି ଲେଖିବେ। ଆସେମ୍ବଲି କନଷ୍ଟିଚୁଏନ୍ସି ମାନେ ବିଧାନସଭା ଯେଉଁ କନଷ୍ଟିଚୁଏନ୍ସି ଆସୁଛି, ବିଧାନସଭା, ତାଙ୍କର ବିଧାନସଭା କ୍ଷେତ୍ର, ସେଟା ଲେଖିବେ ଏବଂ name of the parliament constituency ସେଟା ଲେଖିବେ, ଯେଉଁ ମାନେ କ'ଣ ଲୋକସଭା କ୍ଷେତ୍ର। ତାପରେ ରେସ୍ପଣ୍ଡେଣ୍ଟ ନେମ୍, ତାଙ୍କ ହେଡ଼ମାଷ୍ଟରଙ୍କ ନାଁ ରହିବ ଏଠି ରେସ୍ପଣ୍ଡେଣ୍ଟ ନେମ୍ରେ। ରେସ୍ପଣ୍ଡେଣ୍ଟ ଯେଉଁ STD code ରହିଛି, ଆପଣ ଏଟା ଦେଇପାରନ୍ତି। ଯଦି ଲ୍ୟାଣ୍ଡଲାଇନ୍ ଥିବ ଲ୍ୟାଣ୍ଡଲାଇନ୍ ଦେବେ, ନହେଲେ କିଛି ଆବଶ୍ୟକ ନାହିଁ। ତାପରେ ରେସ୍ପଣ୍ଡେଣ୍ଟ ମୋବାଇଲ ଅର୍ଥାତ୍ ହେଡ଼ମାଷ୍ଟରଙ୍କ ମୋବାଇଲ ନମ୍ବର ରହିବ। ତାପରେ ଦେଖନ୍ତୁ, ମୁଁ ଯେତେବେଳେ ତଳକୁ ସ୍କ୍ରଲ୍ କଲି, ଆପଣଙ୍କର ରହିଲା ରେସ୍ପଣ୍ଡେଣ୍ଟ ମୋବାଇଲ ନମ୍ବର ରହିଲା, କାହା ନମ୍ବର ଦେଇଥିଲେ। ତାପରେ ହାୟାର ସ୍କୁଲ ମୋବାଇଲ, ସେଇ ରେସ୍ପଣ୍ଡେଣ୍ଟ ମୋବାଇଲ ନମ୍ବର ଏଠି ଯାହା ରହିବ, ଏଠି ଆପଣ ସେଇଆ ରଖିପାରିବେ। ଇମେଲ୍ ଅଫ୍ ସ୍କୁଲ ଅର୍ଥାତ୍ ଇମେଲ୍ ID, ଆପଣ ସ୍କୁଲ ନାଁରେ ଯେଉଁ ଇମେଲ୍ ID ଥିବ, ସେ ଇମେଲ୍ ଆଇଡ଼ିକୁ ଆପଣ ଦେଇପାରିବେ। ତାପରେ ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, କେବେ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ସେଇଟାକୁ ଆପଣ ଏଠି ମେଣ୍ଟେନ୍ କରିପାରିବେ। ତାପରେ ଆପଣଙ୍କର କିଛି ଇମେଜ୍ ମାଗିଛି। ଇମେଜ୍ ଯେମିତିକି ସ୍କୁଲ ଇମେଜ୍ ଆପଣ ଏଠି ଫାଇଲ୍ ଦେଇପାରିବେ, PDF ଆକାରରେ ଦେଇପାରିବେ କିମ୍ବା ଇମେଜ୍ ଆକାରରେ ଦେଇପାରିବେ। ଓକେ, ତାପରେ ସ୍କୁଲ ପରମିସନ୍ ସାର୍ଟିଫିକେଟ୍, ଯଦି ଆପଣ ପରମିସନ୍ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଆଡେଡ଼ ରହିଛି କିମ୍ବା କିଛି ପରମିସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଏଠି ଆପଣ ଦେଇପାରିବେ। ତାପରେ ଫିଜିକାଲ ଭେରିଫିକେସନ୍ ଡକୁମେଣ୍ଟ, ଯଦି କିଛି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ସେଠି ଆପଣ ଫଟୋ ଆକାର କରିକି ଦେଇପାରିବେ। ତାପରେ ଆପଣ କ୍ଲିକ୍ କରିବେ ଅପଡେଟ୍ ଆଣ୍ଡ ନେକ୍ସଟ। ତାପରେ ଦେଖି ପଳେଇ ଆସନ୍ତୁ distance, medium of instruction and affiliation board information ଆପଣ ଏଠି ଦେବେ, ଯେମିତିକି ପ୍ରାଇମେରୀ ସ୍କୁଲ ନିକଟତର ପ୍ରାଇମେରୀ ସ୍କୁଲ ଠାରୁ ଏହା କେତେ ଦୂର, ନିକଟତର ଅପର ପ୍ରାଇମେରୀ ସ୍କୁଲରୁ ଏଇଟା କେତେ ଦୂର। ଆପଣ ଯଦି କିଛି ଚେଞ୍ଜ ହେବା ଚାହୁଁଛନ୍ତି, ଏଠି ବି ଆପଣ ଚେଞ୍ଜ କରିପାରିବେ। ଓକେ, ଆଉ ସ୍କୁଲକୁ ଯିବା ପାଇଁ ସବୁ ୱେଦରରେ ଯିବା ପାଇଁ ରାସ୍ତା ଠିକ୍ ଅଛି ତ, ଏଠି ଆପଣ ମେଣ୍ଟେନ୍ କରିବେ।
Are majority of the pupils taught through their mother language? ଯଦି ଆପଣଙ୍କର ସବୁ ମଦର ଲାଙ୍ଗୁଏଜରେ ପଢ଼ୁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ। ଯଦି ଅଲଗା କିଛି ଲାଙ୍ଗୁଏଜ୍ ଅଛି, ତାହେଲେ ଆପଣ ଏଠି ମେଣ୍ଟେନ୍ କରିପାରିବେ। ସବୁ ଏଠି ଲାଙ୍ଗୁଏଜ୍ ଦେଇଛି, ଆପଣ ଏଠି ମେଣ୍ଟେନ୍ କରିପାରିବେ। ଅଧିକାଂଶ ପିଲା, ଓକେ, ଅଧିକାଂଶ ପିଲା କରିଦେଇଛି, most majority of the pupils, okay. ତାପରେ ଦେଇଛି language taught as subject, mention up to three language। ଏଠି ତିନିଟା ଲାଙ୍ଗୁଏଜ୍ କରିବେ। ତାପରେ ଅଛି ଆପଣଙ୍କ ଡିଟେଲ୍ ଭିଜିଟ୍ ସ୍କୁଲ, କେତେ ଥର କିଏ କ'ଣ ଭିଜିଟ୍ କରିଛି, ଯେମିତିକି number of visits for academic inspection, କେତେ ଥର ଏମାନେ ଟୋଟାଲ୍ କେତେ ଥର ଭିଜିଟ୍ କରିଛନ୍ତି, ଏଠି ମେଣ୍ଟେନ୍ କରିବେ। Number of visit by CRC, CRCC କେତେ ଥର ଭିଜିଟ୍ କରିଛନ୍ତି, ମେଣ୍ଟେନ୍ କରିବେ। ଏଠି ବ୍ଲକ୍ ଲେଭେଲ୍ ଅଫିସର, BRC କିମ୍ବା ବିଓ, ଓକେ, ଏଠି ଏବିଓଙ୍କ କଥା ଦେଇନାହିଁ କିଛି। Visits by block level officer, block level, ହଁ, ବ୍ଲକ୍ ଲେଭେଲ୍ ଏବିଓ ବି ହେଇପାରିବ, କିଛି ଅସୁବିଧା ନାହିଁ ଏଠି। କିନ୍ତୁ ବ୍ରାକେଟ୍ରେ ବିଆର୍ସି ଏବଂ ବିଓ କଥା ଦେଇଛି, ଆପଣ ଏବିଓକୁ ଇନକ୍ଲୁଡ଼ କରିପାରିବେ। ଏଠି କରିକି ଆପଣ ଏଠି ଲେଖିପାରିବେ କେତେ ଥର କରିଛନ୍ତି। ତାପରେ number of visits by district state level officer, ଯଦି ଷ୍ଟେଟ୍ ଲେଭେଲ୍ କିମ୍ବା ଡିଷ୍ଟ୍ରିକ୍ଟରୁ ଡିଓ କିମ୍ବା ଏଡିଓ ଆସିଛନ୍ତି, ତାହେଲେ ସେଠି ବି ଆପଣ ମେଣ୍ଟେନ୍ କରିପାରିବେ କେତେ ଥର ଆସିଛନ୍ତି। ତାପରେ ଅଛି learning outcome handbooks with each teacher ପାଖରେ ଅଛି କି ନା, ସେଠି ମେଣ୍ଟେନ୍ କରିବେ। Display of learning outcome poster in each class room, ଏଠି ଆପଣ ମେଣ୍ଟେନ୍ କରିବେ। Number of teachers trained on learning outcome, learning outcome ଯଦି ନମ୍ବର ଅଫ୍ ଟିଚର୍ସ ଟ୍ରେଣ୍ଡ ହେଇଥିବେ, ତାହେଲେ ଏଠି ଆପଣ ମେଣ୍ଟେନ୍ କରିପାରିବେ ଟ୍ରେଣ୍ଡ ହେଇଛନ୍ତି କି ନାହିଁ, ଓକେ। ତାପରେ ଆପଣ ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ 3 ନମ୍ବର ପଏଣ୍ଟରେ ଅଛି ଆପଣଙ୍କର attach school or working hours information ଆପଣ ଦେବେ। ପ୍ରି ପ୍ରାଇମେରୀ ସେକ୍ସନ୍, ଯଦି ଆପଣ ଅଙ୍ଗନବାଡ଼ି ଆପଣଙ୍କ ସ୍କୁଲ ସହିତ ଆଟାଚ୍ ଅଛି, ତାହେଲେ ଆପଣ ୟେସ୍ ଅର୍ ନୋ କରିପାରିବେ। ଯଦି ଆଟାଚ୍ ଅଛି, ୟେସ୍ କରିବେ, ନହେଲେ ଯଦି ନାହିଁ କରିବେ, ନୋ କରିବେ। ତାପରେ ଅଙ୍ଗନବାଡ଼ି ସେଣ୍ଟର ଅର୍ ଯଦି ଅଲଗା କିଛି ସ୍କୁଲ କ୍ୟାମ୍ପସ୍ ଆପଣଙ୍କ ସହିତ ଆଟାଚ୍ ଅଛି, ତାହେଲେ ଆପଣ ଏଠି ନୋ କ୍ଲିକ୍ କରିବେ। ଅର୍ଥାତ୍ ସ୍କୁଲ କ୍ୟାମ୍ପସ୍ ଭିତରେ ଯଦି ଅଙ୍ଗନବାଡ଼ି ଥିବ, ଆପଣ ଏଠି ୟେସ୍ କରିବେ, ଯଦି ନଥିବ ତାହେଲେ ନୋ କରିବେ। ତାପରେ ଆପଣଙ୍କର ନମ୍ବର ଅଫ୍ ଇନଷ୍ଟ୍ରକ୍ସନାଲ ଡେଜ୍, କେତେ ଦିନ ପଢ଼ା ହେଉଛି, ଏକାଡେମିକ୍ ଇୟରରେ କେତେ ଦିନ ଇନଷ୍ଟ୍ରକ୍ସନାଲ ଡେ ରହୁଛି, ସେଥିରେ ଆପଣ ମେଣ୍ଟେନ୍ କରିବେ। Average school hours for children per day, school hours, average school hours for children, children ପାଇଁ ସ୍କୁଲ ଆୱାର କେତେ ସମୟ ରହୁଛି ପ୍ରତିଦିନ, okay. Average working hours for teachers per day, ଟିଚରଙ୍କର working hour କେତେ ସମୟ, ଏଠି ଆୱାର ଏବଂ ମିନିଟ୍ରେ ମେଣ୍ଟେନ୍ କରିବେ। ତାପରେ ସିସି ଇନଫର୍ମେସନ୍, ସିସି ଇନଫର୍ମେସନ୍ ଆପଣ ଏଠି ଇମ୍ପ୍ଲିମେଣ୍ଟେଡ଼ କରାଯାଉଛି କି ନାହିଁ, ସେଠି ଆପଣ ୟେସ୍ ଅର୍ ନୋ କରିବେ। ପ୍ରାଇମେରୀ ସେକ୍ସନରେ ଆପ୍ଲିକେବଲ୍ ନୁହେଁ। Community records of pupil being maintain କରୁଛନ୍ତି କି ନାହିଁ ପିଲାମାନେ, ସେଠି ବି ସିସି ବାବଦରେ ସେଠି ବି ମେଣ୍ଟେନ୍ କରିବେ। Records of pupil share with parents କରୁଛନ୍ତି ନାହିଁ, ସେଟା ବି ଆପଣ କରିପାରିବେ, ୟେସ୍ ଅର୍ ନୋ କରିବେ, ଓକେ। ତାପରେ ବୋର୍ଡ଼ିଂ ଫ୍ୟାସିଲିଟି ଯଦି ଅଛି ତ ଆପଣ ୟେସ୍ କରିବେ, ନହେଲେ ନାହିଁ ନୋ କରିବେ। ତାହେଲେ ଏଠି ଅପଡେଟ୍ ଏବଂ ନେକ୍ସଟ କ୍ଲିକ୍ କରିବେ। ଅପଡେଟ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ସକ୍ସେସଫୁଲି ଏଠି କ୍ଲିକ୍ ଆସିଯିବ, ଓକେ। ଏଠି ଆପଣଙ୍କର ଯେଉଁ ରହିଛି special training, free books and TLM, playground and SMC information ମାଗିଛି। ଆପଣ ଏଠି ଟୋଟାଲ୍ ନମ୍ବର ଅଫ୍ SMC, ଯଦି ମେମ୍ବର ଅଫ୍ SMC ସଂଖ୍ୟା ଆପଣ ମେଣ୍ଟେନ୍ କରିବେ ଯେ କେତେ ଜଣ SMC member ଅଛନ୍ତି। ତାପରେ ପ୍ୟାରେଣ୍ଟସ୍ କେତେ ଜଣ ଅଛନ୍ତି ଏବଂ ଗାର୍ଡ଼ିଆନ୍ କେତେ ଜଣ ଅଛନ୍ତି, ଏଠି ମେଣ୍ଟେନ୍ କରିବେ। SC କେତେ ଜଣ, ST କେତେ ଜଣ, EWS କେତେ ଜଣ। EWS means ଆପଣଙ୍କର SC STକୁ ବାଦ ଦେଇଦେବେ, ଆଉ ଯେତିକି ପ୍ରାୟ ରହିଲେ ପ୍ରାୟ ଇକୋନୋମିକ୍ ୱିକର ସେକ୍ସନରେ ରହୁଛନ୍ତି, ଓକେ। ଆଉ ଇକୋନୋମିକ୍ ୱିକର ସେକ୍ସନ୍ ମିନ୍ସ ଆପଣଙ୍କର ଯାହାର ଫ୍ୟାମିଲି ଇନକମ୍ ବା କୌଣସି ତାର ପ୍ୟାରେଣ୍ଟସର ଇନକମ୍ 8 ଲକ୍ଷରୁ ଏବଭ୍ ଥିବ, ସେମାନେ ଇକୋନୋମିକ୍ ୱିକର ସେକ୍ସନରେ ଯିବେ ନାହିଁ। ଯାହାର 8 ଲକ୍ଷରୁ କମ୍ ଥିବ, ଇକୋନୋମିକ୍ ୱିକର ସେକ୍ସନରେ ଯିବେ। ତେଣୁ ପ୍ରାୟତଃ ଇକୋନୋମିକ୍ ୱିକର ସେକ୍ସନରେ ଆସୁଛନ୍ତି। ତାପରେ ସେ ମାଇନରିଟି, ଯଦି କୌଣସି ନିମ୍ନ ସମ୍ପ୍ରଦାୟର ଥିବେ, ସେଠି ଆପଣ ଏଠି ମାଇନରିଟି ମେଣ୍ଟେନ୍ କରିବେ, ଯଦି ସେ SMC member କେହି ଅଛନ୍ତି। Number of members provided training, କେତେ ଜଣ ଟ୍ରେନିଂ ପାଇଛନ୍ତି, ତାକୁ ବି ମେଣ୍ଟେନ୍ କରିବେ। ଏବଂ number of representative nominees from local authority, କେହି ଯଦି ଲୋକାଲ୍ ଅଥରିଟି କିଛି ନମିନିଜ୍ କରିଥିବେ, ରିପ୍ରେଜେଣ୍ଟେଟିଭ୍ ଦେଇଥିବେ SMC ପାଇଁ, ତାହେଲେ ଏଠି ଆପଣ ମେଣ୍ଟେନ୍ କରିବେ। Held by SMC during the previous year, କେତୋଟି ମିଟିଂ ଆପଣ କରିଛନ୍ତି ଗୋଟେ ଏକାଡେମିକ୍ ଇୟର। ଏଇଟା ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଇୟର ଏକାଡେମିକ୍ କଥା ଆପଣ କୁହାଯାଉଛି। ଆପଣ ଏଟାକୁ 2019-20 କଥା ଏଟାକୁ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି, ଓକେ। ତାପରେ ଆପଣ ତଳକୁ ସ୍କ୍ରଲ୍, ତାପରେ ଦେଖନ୍ତୁ, ଏଠି ବ୍ୟାଙ୍କ ସିଷ୍ଟମ୍ ମାଗିଛି। SMC କ୍ଷେତ୍ରରେ ବ୍ୟାଙ୍କ କ'ଣ, ତା ବ୍ୟାଙ୍କ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଟା ଆପଣ ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର ଏଠି ବ୍ରାଞ୍ଚ କଥା ମାଗିଛି, କେଉଁ ବ୍ରାଞ୍ଚ କେଉଁଠି ଅଛି ବ୍ରାଞ୍ଚ ଏବଂ ତାର ଆକାଉଣ୍ଟ ନମ୍ବର, IFSC code ଦେବେ। ଆକାଉଣ୍ଟ ଇନ୍ the name, କାହା ନେମ୍ର ଅଛି, ପ୍ରାୟତଃ ହେଡ଼ମାଷ୍ଟର ଏବଂ SMC chairman ହାତରେ ଲାଗିଥାଏ, ସେଇଟା ଆପଣ ଏଠି ମେଣ୍ଟେନ୍ କରିବେ। ତାପରେ attending remedial teaching in current year, remedial teaching means ଆପଣଙ୍କର ଏକ୍ସଟ୍ରା ଟିଚିଂ ଯଦି କିଛି ମେଣ୍ଟେନ୍ ହେଉଥିବ, ତାହେଲେ ଏଠି ଆପଣ ଏଠି ପକାଇବେ କେତେ ଟିଚିଂ ମେଣ୍ଟେନ୍ ହେଉଛି। ତାପରେ whether full set of text book received in current academic year, ଏଠି ଆପଣ କହିବେ ଯେ ଆପଣ ୟେସ୍ କିମ୍ବା ନୋ କରିବେ, ଓକେ। ଏକାଡେମିକ୍ ଯଦି full set of text book ପାଇଛନ୍ତି। ଆଉ text book received in current academic year, when, where, କେତେବେଳେ ରିସିଭ୍ କଲେ, କେବେ ରିସିଭ୍ କଲେ, ଏଟାକୁ ମେଣ୍ଟେନ୍ କରିବେ, ଲେଖିବେ। ହେଲା, ଏପ୍ରିଲ ମାସ ଆପଣ ଏଠି ଦେଇଥିବ, ଡାଟା ଦେଇଥିବ, ଆପଣ ମେଣ୍ଟେନ୍ କରିବେ। Complete set of free text book received, complete ଯଦି ରିସିଭ୍ କରିଥାଏ, ଆପଣ ଏଠି ରାଇଟ୍ ମାରିବେ, ୟେସ୍ କରିବେ। ଯଦି ପ୍ରାଇମେରୀ, ୟେସ୍ କରିବେ। Whether play material, game, sports equipment available for each grade, yes। ଯଦି ଆପଣଙ୍କ ତ ପ୍ଲେ ମ୍ୟାଟେରିଆଲ୍ ଥିବ, ଗେମ୍ସ ଥିବ, ମେଣ୍ଟେନ୍ ସବୁ ଠିକ୍ଠାକ୍ ଥିବ, ତାହେଲେ ଆପଣ ଏଠି ୟେସ୍ କରିବେ, ଓକେ। ତାର ଏଠି ଆପଣ ସବୁ କାମ ସରିଲା ପରେ ଆପଣ ଏଠି କ'ଣ କରିବେ? ଅପଡେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସବୁ ଅପସନ୍ ହିଁ କମ୍ପ୍ଲିଟ୍ ହେଇଯିବ, ଓକେ। ଏଠି ଅପଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ଯେତିକିବେଳେ, thank you. ଏଇଟା ହିଁ ଥିଲା ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ବାବଦରେ। ତାପରେ ଅଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଓକେ। ମୁଁ ଏଇ ଯେଉଁ 14 ମିନିଟ୍ 12 ମିନିଟ୍ ଭିଡ଼ିଓଟି ଛାଡ଼ିଲି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ମୋର ଡେସ୍କ୍ରିପସନ୍ ମୋବାଇଲ୍ ନମ୍ବର ମେଣ୍ଟେନ୍ ଅଛି, କଲ୍ କିମ୍ବା ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରନ୍ତି। Thank you, have a nice day.